Reporters Today, Odisha's fastest growing web news channel.
Puri ଜିଲ୍ଲା କୋଣାର୍କ ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ସରକାରୀ ଉଚ୍ଚ ବିଦ୍ୟାଳୟରୁ ୨ ଛାତ୍ର ନିଖୋଜ। ଗତକାଲି ରାତିରୁ ନିଖୋଜ ହୋଇଛନ୍ତି ୨ ଛାତ୍ର। ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ଅଭିଭାବକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା ଜାରି ରଖିଛି। ସପ୍ତମ ଓ ନବମ ଶ୍ରେଣୀରେ ପଢୁଥିବା ୨ ଛାତ୍ର ମିଥୁନ ଦାସ ଓ ସଞ୍ଜୟ ଦାସ ଗତକାଲି ରାତିରେ ସ୍କୁଲରୁ ନିଖୋଜ ହୋଇଛନ୍ତି। କୋଣାର୍କ ପୋଲିସ ଖବର ପାଇ ପିଲାଙ୍କୁ ଖୋଜାଖୋଜ ଚଳାଇଛି।
ନାଇଁ, ସେ ପିଲାମାନେ ତ ଷ୍ଟଡି ଆୱାରରେ ତାଙ୍କର ମେନ୍ ଗେଟ୍ ବାଟେ ବି ଯାଇନାହାନ୍ତି, ଗୋଟେ ଗଳା ଡ୍ରେନ୍ ଗଳା ପଟେ ଗଳିକି ଯାଇଛନ୍ତି। ଆଉ ସେତେବେଳେ ମୁଁ ତାପରେ ସୁପରିଟେଣ୍ଡ ଯିଏ ଥିଲେ ତାଙ୍କୁ ଆସିକିରି ଆସିଷ୍ଟାଣ୍ଟ ସୁପରିଟେଣ୍ଡ ତାଙ୍କୁ ମାଗିଲି, ମୁଁ କହିଲି କୁଆଡ଼େ ଗଲେ ସେମାନେ, ତାଙ୍କୁ ଖୋଜନ୍ତୁ। ସେ ଖୋଜିକିରି ସେ ତାଙ୍କର ଘରୁ ଦୁଇ ଜଣଙ୍କ ଘରକୁ ବି ଖବର ଦେଲେ। ଆଉ ତାପରେ ସେ ପିଲା ରାତି ରାତି ଖୋଜାଖୋଜି କଲୁ। ଏବେ ବର୍ତ୍ତମାନ ତାଙ୍କ ଥାନାରେ ଯାଇ ସକାଳେ ଏଫଆଇଆର୍ ଦେଇଛୁ। ଏବେ ଖବର ମିଳିଲା ଯେ ସେମାନେ ନୟାଗଡ଼ ଯାଇକିରି ପୁଣି ନୟାଗଡ଼ରୁ ଫେରୁଛନ୍ତି।
ପିଲା ଏମିତି ସଦାବେଳେ ଯାଆନ୍ତି ନା ଆଜି ପ୍ରଥମ ଯାଇଛନ୍ତି?
ନାଇଁ, କେବେ ଯାଇନାହାନ୍ତି, ଏଇଟା ଫାର୍ଷ୍ଟ ଟାଇମ୍ ଗଲେ।
ସେମାନେ।
ଆମର ତ ନାଇଟ୍ ୱାଚର ପୋଷ୍ଟିଂ ନାହିଁ ଏ ଡିପାର୍ଟମେଣ୍ଟ ସ୍କୁଲ ମାନଙ୍କରେ। ତଥାପି ଆମର ଗାର୍ଲସ ହଷ୍ଟେଲରେ ରହନ୍ତି ନାଇଟ୍ ୱାଚର, କିନ୍ତୁ ଏଥିରେ ରହନ୍ତିନି। ତାପରେ ଆମର ଏଇ ରୋଷେଇଆ ମାନେ ତାଙ୍କର ପାଳି କରିକି ସେମାନେ ପିଲାଙ୍କ ପାଖେ ଜଗିକି ଶୁଅନ୍ତି। ତାଙ୍କୁ ମୁଁ ଏକ୍ସପ୍ଲାନେସନ୍ ମାଗିଛି ଯେ ସେ କାହିଁକି ପିଲା ଏମିତି ଗଲା। ତାପରେ ପରେ ତାଙ୍କୁ ତ ଆମେ ସାଙ୍ଗେ ସାଙ୍ଗେ ଖୋଜିଛନ୍ତି, ସେ ସବୁଆଡ଼େ ବୁଲିକିରି ଖୋଜନ୍ତି।
କୋଣାର୍କ ନିକଟ ନଳକଣ ଗ୍ରାମର ସଞ୍ଜୟ ଦାସ ଏବଂ ବ୍ରହ୍ମଗିରି ଗ୍ରାମର ମିଥୁନ ଦାସ ପରିବାର ଖବର ପାଇ ସ୍କୁଲରେ ପହଞ୍ଚି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଚରାଉଚରା କରିବାରୁ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି ବୋଲି ନିଖୋଜ ଛାତ୍ରଙ୍କ ଅଭିଭାବକ କହିଛନ୍ତି।
ମା କହୁଛି, ମୋ ପୁଅକୁ କୁଆଡ଼େ ନେଇ କ'ଣ କରିଦେଲେ, ମାରିଦେଲେ କି କ'ଣ କରିଦେଲେ ମୁଁ ଜାଣିନି।
ଆଚ୍ଛା, ହଁ।
ମୋ ପୁଅ ମୋତେ ଦରକାର ସାର୍।
କେତେ ବର୍ଷର ପୁଅ?
14 ବର୍ଷର ପୁଅ ସାର୍, ମୁଁ ମରିଯିବି।
ସେ କ'ଣ ହେଇଛି କହିଲେ, ସେ କାଲି ରାତିରେ ସାର୍ ମାନେ କହିଲେ ମୋତେ ଯାଇକି, ମୁଁ ସିକ୍ୟୁରିଟି ଅଛି ଏଇ ସ୍କୁଲ ଭିତରେ, କାଲି ରାତିରେ ଯାଇ କହିଲେ ଆଉ ପିଲା ତୋ ପାଖକୁ ଆଇଛନ୍ତି?
ହଁ ହଁ
ମୁଁ କହିଲି ନାଇଁ ତ, ମୋ ପାଖକୁ ଆସୁନାହାନ୍ତି।
ହଁ ହଁ।
ନା, ପିଲା ଦୁଇଟା କୁଆଡ଼େ ଗଲେ, ରାତିରେ ଭୋଜି ଭୋଜି କୁଆଡ଼େ ଗଲେ, ଆଉ ସବୁଦିନ ରାତିରେ ଆସନ୍ତି ଶୁଆ ପାଇଁ ହଷ୍ଟେଲରେ, ହଷ୍ଟେଲରେ ଖାଦ୍ୟ ଖାଆନ୍ତି। ମୁଁ କହିଲି ତମେମାନେ ଥଲ କୁଆଡ଼େ ଗଲେ ହଷ୍ଟେଲରେ ଖାଦ୍ୟ ଖାଆନ୍ତି।
ସେ କୋଉଟା କୋଉଠା ପିଲା, କୋଉଠା ପିଲା?
ଗୋଟେ ହେଉଛି ଏଇ କୋଣାର୍କ, ଆଉ ଗୋଟେ ହେଉଛି ବ୍ରହ୍ମପୁର, କ'ଣ ବ୍ରହ୍ମଗିରି ଲାଇନ୍।
ତାଙ୍କ ନାଁ ଦୁଇ ଜଣ କ'ଣ?
ଗୋଟେ ହେଉଛି ସଞ୍ଜୟ ଦାସ, ଆଉ ଗୋଟେ ହେଉଛି ମିଥୁନ ଦାସ।
ଆଚ୍ଛା, ଏମାନେ କେଉଁ ଶ୍ରେଣୀର ପିଲା?
ଗୋଟେ ହେଉଛି ସପ୍ତମ ଶ୍ରେଣୀ, ଗୋଟେ ହେଉଛି ଅଷ୍ଟମ ଶ୍ରେଣୀ।
ଆଚ୍ଛା, ଇଏ ବର୍ତ୍ତମାନ ଆପଣ ଏଫଆଇଆର୍ ଦେଲେଣି ଥାନାରେ?
ହଁ, ଥାନାରେ ଏଫଆଇଆର୍ ଦିଆ ସରିଲାଣି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।